ନମସ୍କାର, ସ୍ୱାଗତିକା ଫୁଡ୍ ବ୍ଲଗ୍କୁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟେ ମଜାଦାର ରେସିପି ନେଇ ଆସିଛି ଆପଣମାନଙ୍କ ପାଇଁ। ସମସ୍ତଙ୍କୁ ବହୁତ ପସନ୍ଦ ଆସିଯିବ, ସମସ୍ତଙ୍କୁ ବହୁତ ଭଲ ଲାଗିବ। ଯଦି ଆଜିର ରେସିପି ପସନ୍ଦ ଆସେ ସମସ୍ତଙ୍କୁ, ତାହେଲେ ଗୋଟେ ଲାଇକ୍, ସେୟାର କରିନେବେ। ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରି ସିଲେକ୍ଟ ଅଲ୍ କରିନେବେ, ଯାହାଫଳରେ କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ଦେଖିପାରିବେ। ତାହେଲେ ଆସନ୍ତୁ, ଆଉ ଲେଟ୍ ନ କରି ଜାଣିନେବା ଆଜିର ରେସିପି କ'ଣ। ବିନା ଇଷ୍ଟରେ, ବିନା ଓଭେନରେ ମୁଁ ବନେଇବି ଆଜି ପିଜା। ତାହେଲେ ଚାଲନ୍ତୁ, ପିଜା ପାଇଁ କ'ଣ କ'ଣ ଦରକାର ଦେଖିନେବା। ପ୍ରଥମେ ମୁଁ ଏଠି ଗୋଟେ କପ୍ର ମଇଦାକୁ ନେଇଛି, ଗୋଟେ କପ୍ର ଦହି, ଅଳ୍ପ କଟା କ୍ୟାପ୍ସିକମ୍, ଅଳ୍ପ ସୁଇଟ୍ କର୍ନ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି କାଟିଛି। ଚିଲି ଫ୍ଲେକ୍ସକୁ ମୁଁ ନିଜେ ବନେଇଛି ଘରେ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଅଧା ଚାମଚର ବେକିଂ ସୋଡ଼ା, ଗୋଟେ ଫୁଲ୍ ଚାମଚର ବେକିଂ ପାଉଡ଼ର, ମଜରେଲା ଚିଜ୍କୁ ନେଇଛି ଅମୁଲ ବ୍ରାଣ୍ଡର, ଚିଙ୍ଗସର ସେଜୱାନ ଚଟନି, ରେଡ଼୍ ଚିଲି ସସ୍, ଓରେଗାନୋ, ଟମାଟୋ କେଚପ୍, ଗୋଟେ ଚାମଚର ଚିନି ଆଉ ଗୋଟେ ଚାମଚର ଲୁଣକୁ ମୁଁ ଦେଖେଇ ନାହିଁ, ମଇଦାକୁ ଚକଡ଼ିଲା ବେଳେ ମୁଁ ପକେଇବି। ଗୋଟେ କପ୍ର ମଇଦାକୁ ଦେବି। ଏବେ ମୁଁ ଲୁଣ ପକେଇବି। ମଇଦାର କ୍ୱାଣ୍ଟିଟି ଦେଖିକି ଆପଣ ଲୁଣ ନେବେ। ଏବେ ମୁଁ ଗୋଟେ ଚାମଚର ଚିନିକୁ ଦେବି। ବେକିଂ ସୋଡ଼ା ମୁଁ ପକେଇବି ଏବେ ହାଫ୍ ସ୍ପୁନ୍ର, ଗୋଟେ ସ୍ପୁନ୍ର ବେକିଂ ପାଉଡ଼ର। ଏସବୁକୁ ଏବେ ଟିକେ ଭଲସେ ମୁଁ ମିକ୍ସ କରିଦେବି। ଏଥିରେ ଆମେ ଏବେ ଅଳ୍ପ ଅଳ୍ପ ଦହି ଦେଇକି ୟାକୁ ମିକ୍ସ କରିବା। ଗୋଟେ ଥରରେ ସବୁ ପକେଇଦେବେନି, ଅଳ୍ପ ଅଳ୍ପ ଦେବେ, ନହେଲେ ପୁରା ପାଣିଆ ହେଇଯିବ। ଦହି ଯଦି ଆପଣଙ୍କର ଟିକେ ଖଟା ଅଛି, ତାହେଲେ ପିଜାଟା ବହୁତ ଭଲ ବନିବ। ଦେଖନ୍ତୁ, ଏଠି ମୁଁ ଏବେ ଗୋଟେ ଚାମଚ ପାଣି ମିକ୍ସ କରିବି। ଏମିତି ହାତରେ ଲାଗିଯାଉଛି। ୟାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏଥିରେ ମୁଁ ଏବେ ଟିକେ ତେଲ ଦେଇ ଦେଇକି ୟାକୁ ଚକଟିବି। ଆଉ ଥରେ ଟିକେ ତେଲ ଦେବି ଏବେ। ପୁଣି ୟାକୁ ସେମିତି ଚକଟିବି। ଦେଖନ୍ତୁ, ଏ ମଇଦାର ଡୋଟି ରେଡ଼ି ହେଇଯାଇଛି। ହାତରେ ବିଲକୁଲ ଲାଗୁନି। ୟାର କନସିଷ୍ଟେନ୍ସି ଏମିତି ରହିବା ଦରକାର। ୟା ଉପରେ ଏବେ ଟିକେ ତେଲ ଲଗେଇକି ଛାଡ଼ିଦେବା ଗୋଟେ ଘଣ୍ଟା ପାଇଁ। ଗୋଟେ ଘଣ୍ଟା ରେଷ୍ଟ ଦେବା ଆକୁ। ଘୋଡ଼େଇ ଦେବି ଏବେ। ଗ୍ୟାସଟି ଅନ୍ କରିକି ମୁଁ କଢ଼େଇ ବସେଇବି। କଢ଼େଇରେ ଏବେ ଲୁଣ ଦେବି। ଯେତେ ଅଧିକ ଲୁଣ ନେବେ, ସେତେ ଭଲ ଫୁଲିବ ପିଜା। ଲୁଣ ଦେଇଦେଇଛି ସବୁ। ଏବେ ଢାଙ୍କୁଣୀରେ ମୁଁ ଘୋଡ଼େଇକି 7 ମିନିଟ୍ ଛାଡ଼ିଦେବି। ଗ୍ୟାସର ଫ୍ଲେମ୍କୁ ହାଇରେ ରଖିବି। ଏବେ ଲୁଣ ଗରମ ହେବା ଯାଏଁ ଚାଲନ୍ତୁ ପିଜା ରେଡ଼ି କରିବା। ଦେଖନ୍ତୁ, ଏଠି ମୁଁ ବଟରକୁ ଗରମ କରିକି ନେଇଛି। ପ୍ଲେଟ୍ରେ ଚାରିପଟେ ସ୍ପ୍ରେଡ୍ କରିଦେବି। ଆପଣଙ୍କ ପାଖେ ବ୍ରସ୍ ଅଛି ନହେଲେ ଟିସୁ ଅଛି ଯଦି, ଏମିତି ସ୍ପ୍ରେଡ୍ କରିଦେବେ, ଯାହାଦ୍ୱାରା କି ପିଜା ବାହାର କଲା ବେଳେ ଭଲସେ ବାହାରିଯିବ। ମଇଦାକୁ ଚକଟି ରଖିଥିଲେ, ଏବେ ସେଟ୍ ହେଇଯାଇଛି ଭଲସେ। ଗୋଟେ ଘଣ୍ଟା ହେଇଗଲାଣି। ଚାଲନ୍ତୁ ଆକୁ ବେଲିବା ଏବେ। ଦେଖନ୍ତୁ, ମୁଁ ପଟାରେ ମଇଦା ପକେଇ ନେଇଛି। ଏବେ ଆକୁ ଧୀରେ ଧୀରେ ମୁଁ ଏମିତି ବେଲିବି। ହାତରେ ଫାଷ୍ଟ ଏମିତି ଟିକେ ଟିକେ ସ୍ପ୍ରେଡ୍ କରିଦେବି। ତାକୁ ଏବେ ଟିକେ ବେଲିଦେବା। ଦେଖନ୍ତୁ, ୟାର ମୋଟାଟା ଏତିକି ରହିବା ଦରକାର। ବେଶୀ ପତଲା କରିବେନି କି ବେଶୀ ମୋଟା କରିବେନି। ଏବେ ସାଇଡ଼ରୁ ଆମେ ଟିକେ ଏମିତି ୟାକୁ ମୋଡ଼ିଦେବା। ଗୋଟେ ଚାମଚ ନେଇଛି, କଣ୍ଟା ଚାମଚ। ଏମିତି ଆମେ ଫୋଡ଼ିଦେବା, ନହେଲେ ଜୋରସେ ଫୁଲିଯିବ। ଏମିତି କରିବା ଦ୍ୱାରା ଆଉ ଫୁଲିବନି ବେଶୀ। ତାୱା ଗରମ କରିଛି, ଏବେ ଟିକେ ୟାକୁ ତାୱାରେ ପକେଇଦେବି। ଲୋ ଫ୍ଲେମ୍ରେ ହିଁ ୟାକୁ ପକେଇଛି। ବବଲ୍ସ ଆସିବା ଯାଏଁ ଆମେ ୱେଟ୍ କରିବା। ଓଲଟେଇ ନେବା ୟାକୁ। ଏବେ ମୁଁ ଏ ପ୍ଲେଟ୍।
ସସ୍ ଦେଇକି ସଜେଇବା। ଟମାଟୋ କେଚପ୍ ଦେଉଛି ମୁଁ, red chilli sauce, Schezwan sauce ଟିକେ ଦେବା। ତାକୁ ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିଦେବା। ଏମିତି ଭଲସେ ସ୍ପ୍ରେଡ଼୍ କରିନେବେ। ଗ୍ରେଟ୍ କରିକି ମଜରେଲା ଚିଜ୍ ନେଇଛି, ତାକୁ ଏବେ ପକେଇବି। ଚିଜ୍କୁ ଏମିତି ସ୍ପ୍ରେଡ଼୍ କରିନେବେ। ଏବେ ପିଆଜ, କ୍ୟାପ୍ସିକମ୍ ସବୁ ଏମିତି ସଜେଇ ନେବା। କ୍ୟାପ୍ସିକମ୍ ପକେଇ ନେବି। ଏବେ ଟମାଟୋ, ସୁଇଟ୍ କର୍ନ ପକେଇବା। ଏବେ ଉପରେ ମୁଁ ଆଉ ଟିକେ ଚିଜ୍ ପକେଇବି। ପିଜା ଟପିଂ ତ ସରିଯାଇଛି। ଦେଖିବା ଏଇଟା ଗରମ ହେଇଗଲାଣି କି। ଦେଖନ୍ତୁ, ଏଇଟା ଏବେ ଧୂଆଁ ବାହାରିଗଲାଣି। ଆପଣଙ୍କ ପାଖେ ଯଦି କିଛି ଷ୍ଟାଣ୍ଡ ଅଛି, ଏଠି ନେବେ, ନହେଲେ କିଛି ଉଚ୍ଚା ଜାଗା। ମୁଁ ଏଇ ସାଇଜ୍ର ଗିନା ନେଇଛି ଏଠି। ଏମିତି ମଝିରେ ରଖିନେବେ। ୟା ଉପରେ ଏବେ ପିଜାକୁ ରଖିବା କେୟାରଫୁଲି। ଏବେ ପିଜା ପ୍ଲେଟ୍କୁ ଛାଡ଼ିବା କେୟାରଫୁଲି। ୟା ଉପରେ ଏବେ ଗୋଟେ ଢାଙ୍କୁଣୀ ଘୋଡ଼େଇ ନେବି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ହିଁ ରଖିବା। 15 ମିନିଟ୍ ଯାଏଁ ୟାକୁ ଏମିତି ଛାଡ଼ିଦେବା। ଦେଖନ୍ତୁ, ଆଜିର ଭେଜ୍ ପିଜା ରେଡ଼ି ହେଇଯାଇଛି। ଆମେ କାଢ଼ି ନେବା ବାହାରକୁ ୟାକୁ। ଚିଜ୍ ତ ବଢ଼ିଆ ସେ ମେଲ୍ଟ ହେଇଯାଇଛି। ମୁଁ କାଢ଼ି ନେଇଛି ବାହାରକୁ। ଏବେ ଅରିଗାନୋ ପକାଇ ନେବି। ଗରମରେ ହିଁ ପକାଇଦେଲେ ଭିତରକୁ ସେ ଧୀରେ ଭେଦିଯିବ। ଚିଲି ଫ୍ଲେକ୍ସ ଏବେ ପକାଇବି। ଦେଖନ୍ତୁ, ପିଜାକୁ ମୁଁ କାଢ଼ି ନେଇଛି। ବଢ଼ିଆ ସେ ଫୁଲିକି ସ୍ପଞ୍ଜି ଦେଖାଯାଉଛି। ଏବେ ମୁଁ ଆକୁ କାଟିବି। ଦେଖନ୍ତୁ, ବଢ଼ିଆ ସେ ଚିଜ୍ ମେଲ୍ଟ ହେଇଛି। ଆଜିର ଭେଜ୍ ପିଜା ରେଡ଼ି ହେଇଯାଇଛି। ଆଉ ଏକ ନୂଆ ରେସିପି ଆଣିବା ଯାଏ ମୋତେ ବିଦାୟ ଦିଅନ୍ତୁ। ରହୁଛି।